ପୂର୍ବରୁ ଖାଉଟିଙ୍କୁ ରାଜ୍ୟ ସରକାରଙ୍କ ମହଙ୍ଗା ମାଡ଼। ଆଳୁ ୩୦କୁ ପିଆଜ କିଲୋ ୬୦, ବାଇଗଣ ୬୦କୁ ବିଲାତି ବି ୬୦ଟଙ୍କା କିଲୋ। ୫୦୦ ଟଙ୍କାରେ ମଧ୍ୟ ପୁରୁନାହିଁ ପରିବା ବ୍ୟାଗ୍। ଲୋକେ ଖାଇବେ ତ କଣ ଖାଇବେ? ଢେଙ୍କାନାଳ ଜିଲ୍ଲାରେ ଏବେ ପରିବା ମହଙ୍ଗା ମାଡ଼ ଲୋକଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। କଣ କିଣିବେ, କଣ ନ କିଣିବେ, ସେ ନେଇ ଚିନ୍ତାରେ ଲୋକେ। ପରିବା ଦର ଆକାଶଛୁଆଁ ହୋଇଥିବାରୁ କିଲେ ଜାଗାରେ ଅଧ କିଲେ ପରିବାରେ ସନ୍ତୁଷ୍ଟ ହେଉଛନ୍ତି ଗ୍ରାହକ।
ରୋଜଗାର ତ ସମାନ ନା, ତେଣୁ ସେଇ ରୋଜଗାର, ସୀମିତ ରୋଜଗାର ଭିତରେ ସେ ଚଳିବେ ନା। ଆଉ ତେଣୁ ଦିନକୁ ମନେକର ଅଧ କିଲୋ ଖାଉଥିଲେ, ଆଜି ରେଟ୍ ବଢ଼ିଗଲା, ଆଉ ଅଧ କିଲୋ ଆଳୁ ଖାଇପାରିବେନି ନା। ସେଠୁ ସେ କମେଇବ, ବାଧ୍ୟ ହେଇକି ୨୫୦ ଖାଇବେ ଆଉ କ'ଣ।
ସରକାର ଏଥି ଧ୍ୟାନ ଦେଲେ ଆଉ ସାଧାରଣ ଗରିବ ଲୋକ ଚଳିବ କେମିତି? ରେଟ୍ଟା କେମିତି କମେଇବା ବ୍ୟବସ୍ଥା କରିବେ।
ପୂର୍ବରୁ ଆଳୁ ହେଇଥିଲା ବି ପିଆଜ।
ଆଳୁ ପରେ ପରେ ବର୍ତ୍ତମାନ ପିଆଜ ରେଟ୍ ବଢ଼ିଲାଣି।
ନୂତନ ସରକାରରେ ଏହା ପାର୍ବଣ ଭେଟି ବୋଲି କହିଛନ୍ତି ବୁଦ୍ଧିଜୀବୀ। ସହରରେ ଦରଦାମ ଉପରେ ଲଗାମ ରଖିବାରେ ସକ୍ଷମ ନାହିଁ ଯୋଗାଣ ବିଭାଗ। ଦିନକୁ ଦିନ ଖାଦ୍ୟ ସାମଗ୍ରୀ ରେଟ୍ ବୃଦ୍ଧି ପାଉଥିବା ବେଳେ ହାଣ୍ଡିଶାଳରେ ନିତିଦିନିଆ ଜରୁରୀ ପରିବା ଉପରେ ନିୟନ୍ତ୍ରଣ ଲଗାଇବାରେ ଅସମର୍ଥ ହୋଇପଡ଼ିଛି ପ୍ରଶାସନ ଓ ଯୋଗାଣ ବିଭାଗ। ଆଗକୁ ଆସୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ଏହାରି ଭିତରେ ଏସବୁର କଳା ବଜାର ଉପରେ ନଜର ଦେଇ ସଠିକ ଦରରେ ପରିବା ଓ ଖାଦ୍ୟ ସାମଗ୍ରୀ କିପରି ଖାଉଟିମାନେ କିଣିପାରିବେ, ଏନେଇ ସ୍ଥାନୀୟ ଖାଉଟି ମନ୍ତ୍ରୀ ଓ ଯୋଗାଣ ବିଭାଗର ନଜର ଦେବାର ଆବଶ୍ୟକତା ରହିଛି।
ଓଡ଼ିଶା ସରକାର ଆମକୁ ପୂଜା ଭେଟି ସ୍ୱରୂପ ବଜାରର ଯେଉଁ ପରିବା ଦରଦାମ ବୃଦ୍ଧି ହେଇଛି, ତାକୁ ଭେଟି ଦେଇଛନ୍ତି। ଆପଣମାନେ ଦେଖନ୍ତୁ, କେଉଁ ବଜାରକୁ ଯଦି ଯିବେ, କେଉଁ ପରିବାର ଦର ଆକାଶ ଛୁଆଁ ନ ହୋଇଛି। ସରକାରଙ୍କୁ କହିଲେ ସରକାର ତ ହାତ ଟେକି ଦେଉଛନ୍ତି। ସରକାର କହୁଛନ୍ତି ଯେ ଆଳୁ ପିଆଜକୁ ଛାଡ଼ିଦେଲେ ଆଉ ଆମେ କୌଣସି ପରିବା ଉପରେ ଆମ ନିୟନ୍ତ୍ରଣ ନାହିଁ। ତେଣୁ ଯଦି ସରକାରଙ୍କ ନିୟନ୍ତ୍ରଣ ନାହିଁ, ସରକାରୀ ସଂସ୍ଥା ଯେଉଁ ରିଜନାଲ୍ କମିଟି ଗୁଡ଼ିକ ସବୁ ବିଭିନ୍ନ ଜାଗାରେ ଅଛି, ସେମାନେ ସେଗୁଡ଼ିକ ଦେଖିବା କଥା।
ଲୋକମାନେ ଶହେ ଶହେରେ ଅସନ୍ତୁଷ୍ଟ ରହୁଛନ୍ତି, ସନ୍ତୁଷ୍ଟ ନାହାନ୍ତି ଯେ ଏତେ ରେଟ୍ କାହିଁକି ପିଆଜର ବଢ଼ିଲା ବୋଲି। ଏମିତି ନୂଆ ପିଆଜ ସଫିସିଏଣ୍ଟ ବାହାରିଲେ, ନାସିକ ପିଆଜ ବାହାରିଲେ, ନୂଆ ପିଆଜ ବାହାରିଲେ ସେଇଟା ରେଟ୍ କମିଯିବ। ଏମିତି ପୁରୁଣା ପିଆଜରେ ଯାହା ଅଛି, ସେମାନେ ଯାହାହେଲେ ବି ନେଉଛନ୍ତି, ଅଧିକ ରେଟ୍ରେ କିଣା ହେଉଛି ଆଉ।
ଆଳୁ ୩୦କୁ ପିଆଜ ୬୦, ସିଧାସଳଖ ଆମେ କହୁଛୁ ଢେଙ୍କାନାଳର ପରିବା ଦର ଆକାଶ ଛୁଆଁ ହୋଇପଡ଼ିଛି। ଆଗକୁ ପାର୍ବଣର ଋତୁ ଆସୁଛି, ଆଉ ପାର୍ବଣର ଋତୁରେ ପରିବା ଦର ଏପରି ବଢ଼ିଛି ଯାହାକି ସିଧାସଳଖ ମଧ୍ୟବିତ୍ତ ପରିବାରଙ୍କ ପକେଟ୍ ଖର୍ଚ୍ଚ ଉପରେ ପ୍ରଭାବ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପରିବା ଦର ଢେଙ୍କାନାଳରେ ନିୟନ୍ତ୍ରଣ ହେଉଛି କି ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।